ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ହେଉ। ଆମର ୟୁଟ୍ୟୁବରେ ଜଡ଼ିତ ହୋଇଥିବା ଆମର ପ୍ରତ୍ୟେକ ପରିବାରଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ ନମସ୍କାର। ମୁଁ ଆଶା କରେ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆସନ୍ତୁ ଆମେ ଆଜିର ବାକ୍ୟକୁ ଧ୍ୟାନ କରିବା। ଆଜିର ବାକ୍ୟ ହେଉଛି ନୂତନ ନିୟମ ମାଥିଉ ଲିଖିତ ସୁସମାଚାର, ଆମେ 7 ପର୍ବରୁ ଆମେ 21 ପଦଠୁ 23 ପଦ ଯାଏଁ ଧ୍ୟାନ କରିବା। ଆଉ ତାର ପ୍ରଥମ ହେଡ଼ିଂରେ ଲେଖା ହେଇଛି, ଏଠାରେ ଲେଖା ହେଇଛି, ମୁଁ ତୁମମାନଙ୍କୁ ଜାଣେ ନାହିଁ। କିଏ କହୁଛନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୁଁ ତୁମମାନଙ୍କୁ ଜାଣେ ନାହିଁ। ଏକଥା କାହାକୁ କହୁଛନ୍ତି? ଆସନ୍ତୁ ଆମେ ଏ ବାକ୍ୟ ମାଧ୍ୟମ ଦେଇ ଜାଣିବା। ଆଉ ଆସନ୍ତୁ ମୁଁ ପଢ଼ୁଅଛି। 21 ନମ୍ବର ଲେଖା ହେଇଛି, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି। କିଏ ଡାକନ୍ତି? ଏଇ ଜଗତର ଲୋକ। ଆଉ ଶେଷ ସମୟରେ ବା ବିଚାର ସମୟରେ ଜାତି ଧର୍ମ ଦିଶେ ନାହିଁ। ଖ୍ରୀଷ୍ଟିଆନ ମାନେ ହୁଅନ୍ତୁ ବା ହିନ୍ଦୁମାନେ ବି ହୁଅନ୍ତୁ, ମୁସଲମାନ ହୁଅନ୍ତୁ ବା ବୌଦ୍ଧିକ ଧର୍ମ ଲୋକ ବି ହୁଅନ୍ତୁ କି ସନାତନ ଧର୍ମ ଲୋକ ବି ହୁଅନ୍ତୁ, ଯେଉଁ ଧର୍ମ ଲୋକ ବି ହୁଅନ୍ତୁ ନା କାହିଁକି, ସମସ୍ତେ ମୋତେ ପ୍ରଭୁ ପ୍ରଭୁ ବୋଲିକରି ଡାକନ୍ତି ବୋଲିକରି କିଏ କହୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ଆଉ ଲେଖା ହେଇଛି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ଏପରି ଏମିତି ପ୍ରତ୍ୟେକ ସମସ୍ତେ ସ୍ୱର୍ଗୀୟ ରାଜ୍ୟରେ, କେଉଁ ରାଜ୍ୟରେ? ସ୍ୱର୍ଗୀୟ ରାଜ୍ୟରେ ପ୍ରବେଶ କରିବେ ନାହିଁ, ଯାଇପାରିବେ ନାହିଁ ବୋଲିକରି କିଏ କହୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ଆଉ ଲେଖା ହେଇଛି, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ ବୋଲିକରି ଲେଖା ହେଇଛି। ଯେ ସ୍ୱର୍ଗସ୍ଥ ପିତାଙ୍କର, ଯେ ସ୍ୱର୍ଗ ରାଜ୍ୟର ପିତାଙ୍କର ଇଚ୍ଛା, ତାଙ୍କର ଇଚ୍ଛା ସାଧନ କରେ, ମାନେ ତାଙ୍କୁ ଯେ ବିଶ୍ୱାସ କରେ, ତାକୁ ଯେ ସତ୍ୟ ଜୀବିତ ପିତା ବୋଲିକି ଗ୍ରହଣ କରେ, ଆଉ ଯେ ସତ୍ୟ ମାର୍ଗ ବୋଲିକି ଯେ ବିଶ୍ୱାସ କରେ, ଆଉ ସତ୍ୟ ଏକମାତ୍ର ଜୀବିତ ପିତା ପରମେଶ୍ୱର ବୋଲିକି ଯେ ବିଶ୍ୱାସ କରେ, ଆଉ ଯେ ନିଜର ପ୍ରତ୍ୟେକ ପାପକୁ ସ୍ୱୀକାର କରି ସେ ଏକମାତ୍ର 3 ଦିନରୁ ପୁନରୁତ୍ଥିତ ଜି ଉଠିଲେ ବୋଲିକି ଯେ ବିଶ୍ୱାସ କରେ, ସିଏ ଏକା ସ୍ୱର୍ଗୀୟ ରାଜ୍ୟରେ ସେ ପ୍ରବେଶ କରିପାରିବ ବୋଲିକରି କିଏ କହୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ଆଉ ଆମେ 22 ନମ୍ବର ଦେଖିବା। ଏଠାରେ ଲେଖା ହେଇଛି, ସେଦିନ ଅନେକ ମୋତେ କହିବେ, ସେଦିନ ଅନେକ ଲୋକ ମୋତେ କହିବେ, ସେଦିନ ଅନେକ ଲୋକ କହିବେ। କାହାକୁ? ପ୍ରଭୁ ଯୀଶୁଙ୍କୁ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ? ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କ'ଣ ତୁମ ନାମରେ କ'ଣ ଆମେ ଭବିଷ୍ୟବାଣୀ କଲୁ ନାହିଁ? ଆଉ ଲେଖା ହେଇଛି, ପୁଣି ତୁମ ନାମରେ କି ଭୂତମାନଙ୍କୁ ଚଢ଼ାଇଲୁ ନାହିଁ? କି ତୁମ ନାମରେ କ'ଣ ଆମେ ଭୂତମାନଙ୍କୁ ଚଢ଼ାଇଲୁ ନାହିଁ? କିଏ କହିବେ? ଏ ଜଗତର ଲୋକ କହିବେ। କାହାକୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ। ଆମେ କ'ଣ ଭବିଷ୍ୟବାଣୀ କଲୁ ନାହିଁ? ଆମେମାନେ କ'ଣ ଭୂତମାନଙ୍କୁ ଚଢ଼ାଇଲୁ ନାହିଁ? ଲେଖା ହେଇଛି, ଆଉ ତୁମ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ତୁମ ନାମରେ କି ଆମେ ଅନେକ ଶକ୍ତିର କାର୍ଯ୍ୟ ଆମେ କଲୁ ନାହିଁ? ଆଉ ଆମେ 23 ନମ୍ବର ଦେଖିବା, ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହେଁ ଜାଣେ ନାହିଁ, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ପ୍ରଭୁ କହୁଛନ୍ତି, ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି। ସେତେବେଳେ ପ୍ରଭୁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବେ, ସେ ଲୋକମାନଙ୍କୁ ଯେଉଁମାନେ କି ତୁମ ନାମରେ ଭବିଷ୍ୟବାଣୀ କଲୁ ନାହିଁ, ତୁମ ନାମରେ ଭୂତ ଚଢ଼ାଇଲୁ ନାହିଁ, ଆଉ ତୁମ ନାମରେ କ'ଣ ଆମେ ଶକ୍ତି କାର୍ଯ୍ୟ କଲୁ ନାହିଁ, ସେମାନଙ୍କୁ ପ୍ରଭୁ କହିବେ ଯେ ମୁଁ ତୁମମାନଙ୍କୁ କେବେ ହେଁ ଜାଣି ନାହିଁ ବା ତୁମମାନଙ୍କୁ ମୁଁ ବିଲକୁଲ ଜାଣି ନାହିଁ ବୋଲିକରି ସ୍ପଷ୍ଟ ରୂପେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିବେ। ଆଉ ତାପରେ, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ପ୍ରଭୁ କହିବେ, ହେ ଅଧର୍ମାଚାରୀମାନେ, ଅଧର୍ମାଚାରୀମାନେ ଯେଉଁମାନେ କି ପାପ କାମ ଦେଖୁ, ଯେ ପାପ କାମ କରୁ, ଯେ ପାପ କାମ ଶୁଣୁ, ଆଉ ଯିଏ ପାପ ବ୍ୟବହାର କରୁ, ଆଉ ଯିଏ ନରହତ୍ୟା କରୁ ବା ମଣିଷ ମାରୁ, ଆଉ ଗୋଟେ ସ୍ତ୍ରୀ ଥାଇ ଅନ୍ୟ ସ୍ତ୍ରୀକି ଆଣୁ, ଆରେ ଏ ଟିଭି ବାରି ମାନେ, ଆରେ ସିରିଏଲ ବାରି ମାନେ, ଆରେ ଏ ମୋବାଇଲ ବାରି ମାନେ, ଆଉ ଏ ଭାଙ୍ଗ କାଉ, ଏ ଖଇନି ଖେପୁ, ଗୁଡ଼ାକି ଖେପୁ, ଏ ଗଞ୍ଜେଇ ପିଉ, ଏ ବିଡ଼ି ପିଉ, ଏ ସିଗାରେଟ୍ ପିଉ, ମଦ ପିଉ, ଲନ୍ଦା ପିଉ, ଆରେ ସଲ ପିଉ, ପେଣ୍ଡ ପିଉ, ଆରେ ବିୟର ପିଉ, କ୍ୱାର୍ଟର ପିଉ, ଆହୁରି ମୂର୍ତ୍ତି ପୂଜା, ମାଟି ପୂଜା, ହଁ, ପଥର ପୂଜା, ଗଛ ପୂଜା, ଆଉ ଫଟୋ ପୂଜା, ଏ ସମସ୍ତଙ୍କୁ କହିବେ, ହେ ଅଧର୍ମାଚାରୀମାନେ, ମୋ ଠାରୁ ଦୂରେଇ ହୁଅ। ମୁଁ ତୁମମାନଙ୍କୁ କହିଲି ଯେ ତୁମେ ମାନେ ମୋ କଥା ଶୁଣିଲ ନାହିଁ, ମୋ କାମ କଲ ନାହିଁ, ଆଉ ତୁମେ ସତ୍ୟତାକୁ ବିଶ୍ୱାସ କଲ ନାହିଁ, ସତ୍ୟତାକୁ ଗ୍ରହଣ କଲ ନାହିଁ, ଆଉ ମିଥ୍ୟାକୁ ଗ୍ରହଣ କଲ।
ମୋ କଥା ଶୁଣିଲ ନାହିଁ ଆଉ ମୋ କଥା ବୁଝିଲ ନାହିଁ କି ପ୍ରଭୁଙ୍କୁ ବିଶ୍ୱାସ କଲେ ନାହିଁ, ଗ୍ରହଣ କଲେ ନାହିଁ, ଆଉ ସେମାନେ ପାପ କାର୍ଯ୍ୟରେ କାର୍ଯ୍ୟିତ ହୋଇ ରହିଲେ ଯେ ତୁମେମାନେ ଅନେକ ପାପ କର ନାହିଁ, ତୁମେ ମୋତେ ବିଶ୍ୱାସ କର, ଗ୍ରହଣ କର, ସତ୍ୟତା ବୋଲିକି ତୁମେ ବିଶ୍ୱାସ କର, ପ୍ରତ୍ୟେକ ପାପକୁ ତୁମେ ସ୍ୱୀକାର କରେ ପିତା ଈଶ୍ୱରଙ୍କୁ ଗ୍ରହଣ କର। ଯେଉଁମାନଙ୍କୁ କହିଥିଲେ ସେମାନଙ୍କୁ ପ୍ରଭୁ କହିଲେ ଯେ ଓ ହେ ଅଧର୍ମାଚାରୀ ମାନେ, ମୋ ପାଖରୁ ଦୂର ହେବ ବୋଲିକରି ପ୍ରଭୁ ଯୀଶୁଖ୍ରୀଷ୍ଟ କହିବେ। ଆଉ ଏ ଛୋଟ ବାକ୍ୟରୁ ଆପଣମାନେ ଆଉ କିଛି ଜାଣିପାରିଥିବେ। ଆଉ ପ୍ରଭୁ ପ୍ରତ୍ୟେକ ମୋର ୟୁଟ୍ୟୁବ୍ ପରିବାରଙ୍କୁ ଆଉ ଜଗତର ପ୍ରତ୍ୟେକ ମୋର ସାନ ବଡ଼ ଭାଇ ଭଉଣୀ, ପ୍ରତ୍ୟେକ ମୋର ବାପା ମାଆଙ୍କୁ ପ୍ରଭୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ଏ ଛୋଟ ବାକ୍ୟ ଦେଇ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ଼, ନମସ୍କାର, ଆମେନ୍।